ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏବଂ ଆପଦକାଳୀନ ସମସ୍ୟାର ପରିଚାଳନାରେ ନବୀନ ପଟ୍ଟନାୟକ ନମ୍ବର ୱାନ୍ ପୃଥିବୀରେ ଏବଂ ଏକଥା ଅନେକ ବାର ପ୍ରମାଣିତ ହୋଇସାରିଛି ଏବଂ ଏକଥା ଜାତିସଂଘ ବି ସନନ୍ଦ ଦେଇସାରିଛି। ଏ ନିକଟରେ ଯେଉଁ ଟ୍ରାଜେଡ଼ି ହେଲା, ରେଳ ଦୁର୍ଘଟଣା, ସେଥିରେ ନବୀନ ପଟ୍ଟନାୟକ ଭଳି ଜଣେ ସମ୍ବେଦନଶୀଳ ମଣିଷ ସେ ୟାକୁ ଏତେ ଗମ୍ଭୀରତାର ସହିତ ନେଇଥିଲେ। ସେଦିନ ରାତିରେ ସେ ରାତି ସାରା ଅପରେଟ୍ କରିଛନ୍ତି ଫୋନରେ। ସକାଳୁ ଯାଇକି 7ଟା ପୂର୍ବରୁ ସେ ବାହାନଗାରେ ପହଞ୍ଚିଛନ୍ତି, ନିଜେ ତାର ପରିଚାଳନା କରିଛନ୍ତି ଏବଂ ତାଙ୍କର ଏଣ୍ଟାୟାର ଆମର ଟିମ୍ ଷ୍ଟେଟ୍ର ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ ଏବଂ ସମସ୍ତଙ୍କୁ ସେ କାମରେ ଲଗାଇ ଦେଇଥିଲେ। ଏବଂ ତାଙ୍କର ପ୍ରେରଣାରେ ଆମର ସରକାର, ଆମର ବ୍ୟବସ୍ଥା ଇଏ ମଧ୍ୟ ଏତେ କ୍ରିୟାଶୀଳ ଭାବରେ କାମ କରେ, ସେ କଥା ଲୋକମାନେ ଆଖିରେ ଦେଖିଛନ୍ତି। ଇଏ ଏକ ସ୍ପର୍ଶକାତର ଘଟଣା ଏବଂ ଏଭଳି ଘଟଣା ପ୍ରାୟତଃ ଖୁବ୍ କମ୍ ଘଟେ ସମାଜରେ ଏବଂ ସେଥିରେ ସମସ୍ତ ମାନବ ସମାଜ ଆଜି ମ୍ରିୟମାଣ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏଥିରେ ସକ୍ରିୟ ସହଯୋଗ କରିଛନ୍ତି, ଭୂମିକା ନିଭେଇଛନ୍ତି, ସେ ଗ୍ରାମବାସୀଙ୍କଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ପର୍ଯ୍ୟନ୍ତ। ତେଣୁ ୟାକୁ ଆମେ ସମସ୍ତେ ମିଳିମିଶି ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆବେଗ ଭରା ଆହ୍ୱାନ ଥିଲା। ତା ଦେହରେ ଅନେକ କଥା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।